ଆକ୍ରମଣ କରିଛି। ବନ୍ଦର ଆବାସ ଏବଂ ସିରିକ ସହରର ସାମରିକ ଘାଟି ଉପରେ ବୋମାମାଡ଼ କରିଛି ଆମେରିକା। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଇରାନ ଉପରେ ତୃତୀୟ ପର୍ଯ୍ୟାୟର ସବୁଠାରୁ ପ୍ରଳୟଙ୍କରୀ ଏୟାର ଷ୍ଟ୍ରାଇକ୍ ଆରମ୍ଭ କରିଦେଇଛି। ପୁଣି ଥରେ କହି ରଖୁଛୁ, ପୁଣି ଅଶାନ୍ତ ମଧ୍ୟପ୍ରାଚ୍ୟ। ଗୋଟିଏ ପଟେ ସମାଧାନର ବାଟ ବାହାରିବା କଥା କୁହାଯାଉଥିଲା, କିନ୍ତୁ ପୁଣି ଥରେ ଯେତେବେଳେ ଆମେରିକା ଆଟାକ କରିଛି ଇରାନ ଉପରେ ଏବଂ ଏହି ଯୁଦ୍ଧ ପୁଣି ଥରେ ଭିନ୍ନ ମୋଡ଼ ନେଇଛି। ଆମେରିକା ଇରାନ ମହାଯୁଦ୍ଧକୁ ଏକ ବଡ଼ ମୋଡ଼ ନେଇଛି। ପୁଣି ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ସିଲ୍ କଲା ଇରାନ। ଯେଉଁ ହର୍ମୁଜ ପ୍ରଣାଳୀରେ ଇରାନ ତାର ଦବଦବା ଜାହିର କରୁଥିଲା ଏବଂ ଏହାକୁ ନେଇ ମଧ୍ୟ ତିକ୍ତତା ଜାରି ରହିଥିଲା, ୟା ଭିତରେ ଯେତେବେଳେ ଆକ୍ରମଣ ପୁଣି ଥରେ ଆମେରିକା କରିଛି, ଏହାର ପାଲଟା ଜବାବରେ ହର୍ମୁଜକୁ ପୁଣି ଥରେ ସିଲ୍ କଲା ଇରାନ। ଘଟଣାର କିଛି ସମୟ ପରେ ଇରାନ ଉପରେ ପୁଣି ଥରେ ଆମେରିକା ଆକ୍ରମଣ କରିଛି। ବନ୍ଦର ଆବାସ ଏବଂ ସିରିକ ସହରର ସାମରିକ ଘାଟି ଉପରେ ଘନ ଘନ ଆଟାକ କରିଛି ଆମେରିକା। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଇରାନ ଉପରେ ତୃତୀୟ ପର୍ଯ୍ୟାୟର ସବୁଠାରୁ ପ୍ରଳୟଙ୍କରୀ ଏୟାର ଷ୍ଟ୍ରାଇକ୍ ଆରମ୍ଭ କରିଦେଇଛି। ଫେବୃଆରୀ 28 ତାରିଖରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧ କିନ୍ତୁ ଥମିବାର ନାଁ ନେଉନାହିଁ, କାରଣ ମଝିରେ ଶାନ୍ତି ଚୁକ୍ତି କଥା କୁହାଯାଉଥିଲା, ଗୋଟିଏ ପଟେ କୁହାଯାଉଥିଲା, ବିଶ୍ୱ ଆଶାବାଦୀ ଥିଲା ଯେ ସ୍ଥିତି ସ୍ୱାଭାବିକ ହୋଇଯିବ, କିନ୍ତୁ ଅନ୍ୟପଟେ ପୁଣି ଥରେ ଆମେରିକା ଯେତେବେଳେ ଆଟାକ କରିଛି ସେତେବେଳେ ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି। ଅଧିକ ସୂଚନା ପାଇଁ ମୋ ସହଯୋଗୀ ବିକ୍ରମ ପରିଜା ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରେ। ବିକ୍ରମ, ଆଶା କରାଯାଉଥିଲା ଯେ କିଛି ସ୍ଥିତି ସୁଧୁରିବ, କିନ୍ତୁ ବର୍ତ୍ତମାନ ଆହୁରି ବିଗିଡ଼ିବାରେ ଲାଗିଛି।
କେମିତି ସୁଧୁରିବ? କାରଣ ବର୍ତ୍ତମାନ ଯେଉଁ କଥା ଦେଖାଯାଉଛି ଯେ ଯେତେବେଳେ ଗୋଟେ ପଟେ ସିଜ୍ ଫାୟାର ଜାରି ରହିଛି, ସେହି ସମୟରେ ଇରାନ ଆଟାକ୍ କରୁଛି, ଇରାନ ଉପରେ ଆକ୍ରମଣ ହେଉଛି ଏବଂ ଯେତେବେଳେ ଇରାନରେ ଶବ ଶୋଭାଯାତ୍ରା ଚାଲିଛି, ମୃତଦେହ, ତାଙ୍କର ସର୍ବୋଚ୍ଚ ନେତାଙ୍କର ମୃତଦେହକୁ ଶେଷ ବିଦାୟ ଦିଆଯାଉଛି, ସେହି ସମୟରେ ଆମେରିକା ଆଟାକ୍ କରିଛି ଏବଂ ୟା ପରେ ଇରାନ ରକ୍ତମୁଖା ହେଇଛି ଏବଂ ମୋଜତବା ପ୍ରତିଶୋଧ ପାଇଁ ପ୍ରତିଜ୍ଞା କରିଛନ୍ତି ଏବଂ ତାଙ୍କର ଷ୍ଟେଟ୍ ଟେଲିଭିଜନରେ ଏହାକୁ ପୁରା ପ୍ରସାରଣ କରାଯାଇଛି। ଏବଂ ୟାରି ଭିତରେ ବର୍ତ୍ତମାନ ଆମେରିକା ଯେତେବେଳେ ଯୁଦ୍ଧ ଜାରି ରଖିବାକୁ ଚାହୁଁଛି, ଇରାନ ଯୁଦ୍ଧ ଜାରି ରଖିବାକୁ ଚାହୁଁଛି, ସେତେବେଳେ କେମିତି ଆକ୍ରମଣ ଆଉ ପ୍ରତି ଆକ୍ରମଣ ହେବନି? କାରଣ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଗୋଟେ ସାଇପ୍ରସର ଜାହାଜ ଉପରେ ସିଏ ତଥାକଥିତ ସି ରୁଟ୍କୁ ଛାଡ଼ିକିରି ଯାହାକୁ କୁହାଯାଉଛି ପ୍ରତିବନ୍ଧିତ ରୁଟ୍ରେ ଯିବା କାରଣରୁ ଇରାନ ଆଟାକ୍ କରିଛି ଏବଂ ଅନ୍ୟପକ୍ଷରେ ଆମେରିକା କ'ଣ କରିଛି ନା ଦକ୍ଷିଣ ଇରାନର ପାଖାପାଖି 20ରୁ 25ଟା ଜାଗାରେ ବର୍ତ୍ତମାନ ପୁଣି ଥରେ ବୋମାମାଡ଼ କରିଛି ଏବଂ ଏସବୁକୁ ନେଇକରି ପୁଣି ଯୁଦ୍ଧ ପରିସ୍ଥିତି ସଙ୍ଗୀନ ହେଇଛି ଏବଂ ଆଉ ଥରେ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଯାହା ଜଣାପଡ଼ୁଛି, ହର୍ମୁଜ ପଏଣ୍ଟକୁ ବର୍ତ୍ତମାନ ଇରାନ ବ୍ଲକ୍ କରିଦେଇଛି। ଅର୍ଥାତ୍ ଗତ ମାସେ ଧରି ଯେଉଁ ଶାନ୍ତି ପାଇଁ କଥାବାର୍ତ୍ତା ଚାଲିଥିଲା, ସିଏ ପୁଣି ସ୍କୋୟାର ୱାନ୍କୁ ପଳାଇ ଆସିଲା। ଅର୍ଥାତ୍ ପୁଣି ଥରେ ସେଇ ପୂର୍ବ ଅବସ୍ଥା, ପୁଣି ଥରେ ଯୁଦ୍ଧ ଆରମ୍ଭ ହୋଇଗଲା, ଜୋରଦାର ଯୁଦ୍ଧ ଆରମ୍ଭ ହୋଇଗଲା। ଆକ୍ରମଣ ପ୍ରତି ଆକ୍ରମଣ ଏଥର ଆଗକୁ ଆହୁରି ବଢ଼ିବ। ଏଇଥିପାଇଁ କାହିଁକି ନା ଇରାନ ବର୍ତ୍ତମାନ ପ୍ରତିଶୋଧ ନେବା ପାଇଁ ପ୍ରତିଜ୍ଞା କରିସାରିଛି। ମୋଜତବା ଖାମନେଇ ସିଧାସଳଖ କହିଛନ୍ତି ଯେ ମୋ ବାପାଙ୍କୁ ଯିଏ ମାରିଛନ୍ତି ଆମେ ତାଙ୍କୁ ବୋମା ଲଗେଇକିରି ଉଡ଼େଇବୁ ଏବଂ ଟ୍ରମ୍ପ ମଧ୍ୟ ସମାନ କଥା କହୁଛନ୍ତି ଯେ ମୋତେ ମାରିବା ପାଇଁ ଯିଏ ଚେଷ୍ଟା କରୁଛି ଆମେ ମଧ୍ୟ ତାକୁ ବୋମା ମାଡ଼ କରିକି ଉଡ଼େଇବୁ। ତେଣୁ ଉଭୟ ପକ୍ଷର ବର୍ତ୍ତମାନ ରକ୍ତମୁଖା ହେଇଯାଇଛନ୍ତି। ତେଣୁ ଏଭଳି ରକ୍ତମୁଖା ସ୍ଥିତିରେ ଯୁଦ୍ଧ ଆଦୌ କମିବାର ଚାନ୍ସ ନାହିଁ। ବର୍ତ୍ତମାନ ବରଂ ଯୁଦ୍ଧ ଆହୁରି ଅଧିକ ଭୟଙ୍କର ହେବ ବୋଲି ଜଣାପଡ଼ୁଛି।
ବିକ୍ରମ, ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ଯେଉଁ ଭୟଙ୍କର ଯୁଦ୍ଧ ଜାରି ରହିଛି, ୟା ଭିତରେ ଆମେରିକା କେଉଁ କେଉଁ ଅଞ୍ଚଳକୁ ଟାର୍ଗେଟ କରିଛି ଇରାନର?
ଦେଖନ୍ତୁ, ଆମେରିକା ବର୍ତ୍ତମାନ ଦକ୍ଷିଣ ଇରାନର ବିଶେଷ କରିକି ଆମେ ଯଦି କହିବା ହର୍ମୁଜ ପଏଣ୍ଟ ଠାରୁ ନେଇକରି ଖର୍ଗ ଆଇଲାଣ୍ଡ ଠାରୁ ଆରମ୍ଭ କରିକିରି ବର୍ତ୍ତମାନ ପୁରା ଯେତିକ ମାନେ ଦକ୍ଷିଣ ଉପକୂଳ ରହିଛି ସମସ୍ତ ଅଞ୍ଚଳକୁ ଟାର୍ଗେଟ କରିଛି ଏବଂ ୟା ପଛର ଗୋଟିଏ ଉଦ୍ଦେଶ୍ୟ ରହୁଛି ଏଇଆ ଯେ ହର୍ମୁଜ ପଏଣ୍ଟ ଉପରେ ବ୍ଲକେଡକୁ ଭାଙ୍ଗିବା। କିନ୍ତୁ ଇରାନ ଭଲ ଭାବରେ ଜାଣିଛି ଯେ ହର୍ମୁଜ ପଏଣ୍ଟ ବ୍ଲକେଡ ହେଉଛି, ହର୍ମୁଜ ପଏଣ୍ଟକୁ ବ୍ଲକେଡ କରିବା ଅର୍ଥ ୱାର୍ଲଡର, କେବଳ ଆମେରିକା ନୁହେଁ, ୱାର୍ଲଡର ତଣ୍ଟିଟାକୁ ଚିପିକି ଧରିବା। ତେଣୁ ସେଥିପାଇଁ ବର୍ତ୍ତମାନ ଇରାନ ଭଲ ଭାବରେ ଜାଣିଛି ଯେ ଯଦି ହର୍ମୁଜ ପଏଣ୍ଟ ଉପରେ ସେ ନିଜର ପକଡ଼କୁ ଢିଲା କରିବ ତାହେଲେ ତାର ଅସ୍ତିତ୍ୱ ଉପରେ ସଙ୍କଟ ଆସିବ। ତେଣୁ ସେଥିପାଇଁ ସେ ହର୍ମୁଜ ପଏଣ୍ଟକୁ ବ୍ଲକେଡ କରିବା ଆରମ୍ଭ କରିଛି ଏବଂ ଆଗାମୀ ସମୟରେ ଭାରତ ଉପରେ ଏହାର ଇମ୍ପାକ୍ଟ ପଡ଼ିବାକୁ ଯାଉଛି, ବିଶ୍ୱ ଉପରେ ଏହାର ଇମ୍ପାକ୍ଟ ପଡ଼ିବାକୁ ଯାଉଛି। ପୁଣି ଥରେ ଯେଉଁ ପେଟ୍ରୋଲିୟମ ପଦାର୍ଥର ଆମେ ସଙ୍କଟର ସାମ୍ନା କରିଥିଲେ, ପେଟ୍ରୋଲ ପଦାର୍ଥର ଦର, ପେଟ୍ରୋଲ ଡିଜେଲର ଦର ବଢ଼ିଯାଇଥିଲା, ପେଟ୍ରୋଲ ଡିଜେଲ ମିଳିବନି ବୋଲି ଗୋଟେ ପ୍ରକାର ସଙ୍କଟ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ପୁଣି ଥରେ ଆମେ ସିଆଡ଼କୁ ଯାଉଛୁ। ହୁଏତ ଆଗାମୀ ସପ୍ତାହେ ପରେ ବା 2 ସପ୍ତାହ ପରେ ଆମେ ସେଇ ସ୍ଥିତିରେ ପହଞ୍ଚି ପାରୁ ଯେତେବେଳେ ଭାରତର ପେଟ୍ରୋଲ ପମ୍ପ ଗୁଡ଼ିକର ହୁଏତ ପେଟ୍ରୋଲ ସଙ୍କଟ ଦେଖାଦେଇପାରେ ଏବଂ ବିଶ୍ୱର ପେଟ୍ରୋଲରେ ଦରଦାମ ବଢ଼ିଯାଇପାରେ ଏବଂ ଏହାର ପ୍ରଭାବ ଆଉ କ'ଣ ପଡ଼ିବ ନା ଖାଦ୍ୟ ପଦାର୍ଥ ଉପରେ ପଡ଼ିବ, ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ପଡ଼ିବ। ତେଣୁ ମୋଟାମୋଟି ଭାବରେ ଯୁଦ୍ଧ ଯେଉଁ ଟିକେ ଥମିବ ବୋଲି ଯାହା ଆଶା ସୃଷ୍ଟି ହୋଇଥିଲା ଏବଂ ଥମି ଯାଇଥିଲା, ସ୍ଥିତି ସ୍ୱାଭାବିକ ଆଡ଼କୁ ଆସୁଥିଲା, ବର୍ତ୍ତମାନ ସେ ସ୍ଥିତି ବର୍ତ୍ତମାନ ଦୂରେଇ ଯାଇଛି। ପୁଣି ଥରେ ଯୁଦ୍ଧ ଆରମ୍ଭ ହୋଇଛି, ପୁଣି ଥରେ ସଙ୍କଟ ଆରମ୍ଭ ହୋଇଛି, ପୁଣି ଥରେ ତେଲର ଅଭାବ ଦେଖାଯିବ, ଏ କଥା ସ୍ପଷ୍ଟ ଜଣାପଡ଼ୁଛି।
ନିଶ୍ଚିତ, ପୁଣି ଯୁଦ୍ଧ ଆରମ୍ଭ ହୋଇଛି, ପୁଣି ଥରେ ସଙ୍କଟ ଆରମ୍ଭ ହୋଇଛି। ତେବେ ଆଗକୁ ସ୍ଥିତି କ'ଣ ହେବ ଏବଂ ଏ ଯୁଦ୍ଧ